ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର ରହିଛି ଭ୍ୟାକେନ୍ସି, ଯେଉଁଟା ଆମ ଓଡ଼ିଶାର ବାଲେଶ୍ୱର ରହିଛି ଭ୍ୟାକେନ୍ସି କହିପାରିବା, ଯେଉଁଟାକି FM college ରହିଛି ଭ୍ୟାକେନ୍ସି। ବହୁତ ସାରା ପୋଷ୍ଟ ରହିଛି, ଆପଣମାନେ ଜାଣି ରଖିବା ଉଚିତ, ଯେଉଁଠାରେ ବହୁତ ସାରା ଟିଚିଂ ପୋଷ୍ଟ ରହିଛି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି, ଏହାକୁ ଆପ୍ଲାଏ କେମିତି କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଯୋଗ୍ୟତା କ'ଣ ରହିବ ବା କ୍ୱାଲିଫିକେସନ୍ କ'ଣ ରହିବ, ଆଉ ସାଲାରୀ କେତେ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ମୁଁ ଏହାର ସମ୍ପୂର୍ଣ୍ଣ ଡେସ୍କ୍ରାଇବ୍ କରିଦେବି ବା ସମ୍ପୂର୍ଣ୍ଣ ଆନାଲିସିସ୍ କରିଦେବି, ପୁରା ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ବିଷୟରେ ଆପଣମାନଙ୍କୁ କହି ରଖିବି। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଯେଉଁମାନେ ଅଛନ୍ତି ସବୁ ଜବ୍ ସିକର୍, ସେମାନେ ମଧ୍ୟ ଏହା ଦ୍ୱାରା ଉପକୃତ ହୋଇପାରିବେ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍, ଏନକରେଜ୍ ମଧ୍ୟ ମିଳିଯାଉଛି, ଯେମିତିକି ମୁଁ ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ତ ଦେଖନ୍ତୁ, ଆପଣମାନେ ଏଠାରେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ରହିଛି ଜିଓଲୋଜିରେ ରହିଛି ଭ୍ୟାକେନ୍ସି ଆଉ ଇଣ୍ଟିଗ୍ରେଟେଡ଼ ବିଏଡ଼୍ରେ ରହିଛି ଭ୍ୟାକେନ୍ସି। ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଭିତରେ ବହୁତ ସାରା ସବଜେକ୍ଟ ରହିଛି ଭ୍ୟାକେନ୍ସି, ଗୋଟେ ନୁହେଁ, ବାକି ବହୁତ ସାରା ସବଜେକ୍ଟରେ ରହିଛି ଭ୍ୟାକେନ୍ସି। ତା ପୂର୍ବରୁ ଆପଣମାନେ କହି ରଖୁଛି, ଏଇଟା ରହିଛି ଯେଉଁଟାକି ଟେମ୍ପୋରାରୀ ବେସିସ୍ ମଧ୍ୟ ମେନସନ୍ ହୋଇଛି, ଆପଣମାନେ ଜାଣି ରଖିବା ଉଚିତ। ଆଉ ବହୁତ ପିଲା ଡାଉଟ୍ ଥାଏ, ପେଡ଼ାଗୋଜି ସବଜେକ୍ଟ ପାଇଁ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି। ତ ସମସ୍ତ ଡାଉଟ୍ ଆଜି କ୍ଲିୟର କରିଦେବି, କାହିଁକିନା ବହୁତ ଦିନ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଥିଲା, ଯାହାକୁ ନେଇ ମୁଁ ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି। ତେବେ ଆସନ୍ତୁ ଦେଖିବା ଆରେ ଯୋଗ୍ୟତା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଡ଼ିଓର, ଆପ୍ଲାଏ ପ୍ରୋସେସ୍ ଆଉ ସାଲାରୀ ସବୁ ଡିଟେଲ୍ସ କହିବି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୋର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଆଉ ସବୁ ଜବ୍ର ଫୁଲ୍ ଡିଟେଲ୍ସ ପାଇବା ସହିତ, ଫୁଲ୍ ନୋଟିସ୍ ପାଇବା ସହିତ ଆପ୍ଲିକେସନ୍ ଫର୍ମାଟ୍ ପାଇବେ। ଆଉ ଏହି ଜବ୍ର ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ସେଇ ଲିଙ୍କ୍ରେ ମଧ୍ୟ ପାଇପାରିବେ ଗୋଟେ କ୍ଲିକ୍ କଲା ପରେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ରହିଛି କ'ଣ ଡିଟେଲ୍ସ ରହିଛି, ଆପଣମାନଙ୍କୁ କହି ରଖିବି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅଫିସିଆଲ୍ ସାଇଟ୍ ମଧ୍ୟ ମେନସନ୍ ରହିଛି। ତ ଦେଖନ୍ତୁ, eligible criteria for guest faculties in geology। Geology ପାଇଁ ଗେଷ୍ଟ ଫାକଲ୍ଟି ପାଇଁ ଦେଖନ୍ତୁ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣ ସେଇ କନସର୍ନ ସବଜେକ୍ଟ PG କରିଥିବେ ଅର୍ ମାଷ୍ଟର ଡିଗ୍ରୀ ଯେଉଁଟା କହୁଛେ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଆପଣ ଯଦି ନେଟ୍ କ୍ୱାଲିଫାଏ କରିଛନ୍ତି କି ସ୍ଲେଟ୍ ଅଛି କି PhD ଅଛି ଅର୍ ଆପଣଙ୍କ 3 ଇୟର୍ ଏକ୍ସପିରିଏନ୍ସ ଅଛି କି ରିଟାୟାରମେଣ୍ଟ ଟିଚର୍ ଆପଣ, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ। ଏଇଟା ଆପଣ ଜାଣି ରଖିବା ଉଚିତ। PG ଥିଲେ ଆପଣ କେବଳ ଏଲିଜିବଲ୍ ହୋଇପାରିବେ ଜିଓଲୋଜି ପାଇଁ, ଯେଉଁ ଗେଷ୍ଟ ଫାକଲ୍ଟି ଅଛି। ଏଠି ମେନସନ୍ ମଧ୍ୟ ରହିଛି, ପ୍ରିଫରେନ୍ସ ବୋଲି ମେନସନ୍ ଏଠି ଆପଣ ଦେଖିପାରୁଥିବେ। ତାପରେ ଦେଖିବା eligible criteria for guest faculty in integrated B.Ed। ଯେଉଁଟା ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ଡିଫରେଣ୍ଟ ପେଡ଼ାଗୋଜି ସବଜେକ୍ଟରେ ଭ୍ୟାକେନ୍ସି ଆସିଛି। ଯେଉଁ ଭ୍ୟାକେନ୍ସି ଆପଣ ଦେଖିପାରିବେ, ପ୍ରଥମେ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ, ତାପରେ ଦେଖିବା ପେଡ଼ାଗୋଜି ଅଛି ଓଡ଼ିଆ, ପେଡ଼ାଗୋଜି ଅଫ୍ ଇଂଲିଶ ମଧ୍ୟ ରହିଛି। ସେଇଭଳି ଆପଣମାନଙ୍କୁ କହି ରଖିବି, ଯେଉଁଟାକି ଆପଣ ଦେଖିପାରୁଥିବେ ପେଡ଼ାଗୋଜି ମ୍ୟାଥମେଟିକ୍ସରେ ଦେଖନ୍ତୁ ପ୍ରଥମେ, ଆଉ ଯେଉଁଟାକି କ୍ୱାଲିଫିକେସନ୍ କ'ଣ ରହିଛି, ତାର ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଆପଣ କନସର୍ନ ସବଜେକ୍ଟ PG କରିଥିବେ, ଆମେ PG in math କହିପାରିବା, କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ତା ସହିତ ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି, NET or SLET or PhD, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଏତିକି ଏହାର ଯୋଗ୍ୟତା ରହିଛି। ଡିଜାୟାରେବଲ୍ କେଉଁମାନେ ମିଳିବ? ଯେଉଁମାନେ MEd କରିଥିବେ ଅର୍ PhD in education କରିଥିବେ, ସେମାନେ ଡିଜାୟାରେବଲ୍ ମିଳିବ। ଏଇଟା ଆପଣ ଜାଣି ରଖିବା ଉଚିତ। ତ ଏଥର ଭାବୁଛି ନୋ ଡାଉଟ୍, ସବୁ ଆଉ କିଛି ରହିବନି, ସବୁ ତ କ୍ଲିୟର ହେଇଯିବ। କାହିଁକିନା ପେଡ଼ାଗୋଜି ପାଇଁ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି ପେଡ଼ାଗୋଜି ସବଜେକ୍ଟ ପାଇଁ। ତ ଆପଣ PG ସହିତ ବିଏଡ଼୍ ଆଉ ନେଟ୍ଟା ବର୍ତ୍ତମାନ ମ୍ୟାଣ୍ଡାଟୋରି ବା ନେଟ୍ ଏଠି ମେନସନ୍ ମଧ୍ୟ କରିଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ନେଟ୍ ଅର୍ ସ୍ଲେଟ୍ ଆଉ ଅର୍ ଡକ୍ଟର ଫିଲୋସଫି କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖିବା ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍। ଆପଣ ଦେଖନ୍ତୁ, ସେହିଭଳି ତ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, PG କରିଥିବେ, କନସର୍ନ ସବଜେକ୍ଟ ଓଡ଼ିଆରେ ଥିବ, ତା ସହିତ ବିଏଡ଼୍ କରିଥିବେ ଏବଂ NET or SLET or PhD କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କ MEd or MEd with specialization ଅଛି, ତାହେଲେ ଆପଣ ମଧ୍ୟ ଡିଜାୟାରେବଲ୍ ମିଳିବ, ଆପଣମାନଙ୍କୁ ଚାନ୍ସେସ୍ ଅଧିକା ମିଳିବ। PhD in education ଥିଲେ ଆହୁରି ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ। ଏଇଟା ମଧ୍ୟ ଆପଣ ଜାଣି ରଖିବା ଉଚିତ। ତେଣୁକରି ମୁଁ ଭାବୁଛି କି ଆପଣଙ୍କ କିଛି ଡାଉଟ୍ ନଥିବ, କାହିଁକିନା ପେଡ଼ାଗୋଜି ସବଜେକ୍ଟର ଯେବେ ବି ପୋଷ୍ଟ ଆସିବ, ଆପଣ ଜାଣିପାରିବେ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି ବା ଯୋଗ୍ୟତା କ'ଣ ରହୁଛି। ତ PG ସହିତ ବିଏଡ଼୍ର ନିହାତି ରହୁଛି ଆଉ ନେଟ୍ଟା ଥିଲେ ପ୍ରିଫରେନ୍ସ ଅଧିକା ବି ମିଳୁଛି ଆପଣମାନଙ୍କୁ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଆଉ ଗୋଟେ ରହିଛି ପେଡ଼ାଗୋଜି ସବଜେକ୍ଟ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ ନେବି। ତେବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟାକି ରହିଛି ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଇଂଲିଶ ପାଇଁ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ English, ଆପଣ ସେଇ ସବଜେକ୍ଟରେ ଇଂଲିଶ PG କରିଥିବେ, ବିଏଡ଼୍ ଥିବ, ଆପଣଙ୍କ ନେଟ୍ କ୍ୱାଲିଫାଏ ଥିବ or SLET or doctor philosophy। ଯଦି ଆପଣ ଡିଜାୟାରେବଲ୍ ଅଛି, ଯେମିତିକି MEd or MEd with specialization ଆଉ PhD in education, ତାହେଲେ ଆପଣଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ଏଇଟା ମଧ୍ୟ ଆପଣ ଜାଣି ରଖିବା ଉଚିତ।
ତ ଆପଣଙ୍କୁ ଯଦି ଭାବୁଛି କିଛି ଡାଉଟ୍ ରହିବନି, କାହିଁକିନା ଏଇ ସବଜେକ୍ଟ ପାଇଁ ଆପଣଙ୍କର ଯୋଗ୍ୟତା ଆଉ କ'ଣ କ'ଣ ପୋଷ୍ଟ ରହିଲା, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲି। ଏବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସାଲାରୀ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ତେବେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଏଠି ମେନସନ୍ ଅଛି, download form fill all respect, download form filled in all respect with one colour passport size। ତ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଫର୍ମ ଗୋଟେ ରହିଛି, ଆପ୍ଲିକେସନ୍ ଫର୍ମ ଭଳିଆ ଗୋଟେ। ସେଇ ଫର୍ମଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ, ତାପରେ ତାକୁ ଡାଉନଲୋଡ଼ କରି ପ୍ରିଣ୍ଟ ବାହାର କରିନେବେ, ତାପରେ ଆପଣ ଫିଲ୍ଅପ୍ କରିନେବେ ଆଉ ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁର, ମାନେ 10th ପାଖରୁ PG, BEd, NET ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଜେରକ୍ସ କରି ନେଇଥିବେ, ସବୁ ଆଟାଚ୍ କରିବେ। ଓରିଜିନାଲ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ବୋଥ୍, ଆଉ identity proof, passport size photo ଏବଂ ଆପଣ ରିଜ୍ୟୁମ୍ ନେଇଯାଇଥିବେ ସାଙ୍ଗରେ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଆଟାଚ୍ ନେଇପାରିବେ ଆଉ ଯେଉଁମାନେ PhD କରିବେ, PhD ମଧ୍ୟ ନେଇପାରିବେ। ଆପଣଙ୍କର ସବୁ ଡକୁମେଣ୍ଟସ୍ ନେବେ, ସବୁ ଓରିଜିନାଲ୍ ଜେରକ୍ସ କପି ସବୁର ନେବେ, ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣ ଭଲସେ ଦେଖିପାରୁଥିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏହାର ରହିଛି କ'ଣ ନା ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଯେଉଁଟା ଇଣ୍ଟରଭ୍ୟୁ ଆପଣଙ୍କର ମେନସନ୍ ରହିଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ କନସର୍ନ ଲେଖା ହେଇଛି, ଜିଓଲୋଜି ଆଣ୍ଡ ଇଣ୍ଟରଭ୍ୟୁ। ଏଇ ଡିପାର୍ଟମେଣ୍ଟ ଡେଟ୍ ମଧ୍ୟ ଦେଖନ୍ତୁ ଆଉ ଟାଇମ୍ ଦେଖନ୍ତୁ, 10/10/2025, 8ଟା 8 10 AM। ତ ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବେ, କାହିଁକିନା ବହୁତ ଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଗରେ ଲାଇନ୍ ଠିଆ ହେବାକୁ ପଡ଼ିବ। ତ ମୁଁ ଏତିକି ଆଡ଼ଭାଇସ୍ କରୁଛି, ତ ଆପଣମାନେ ଆଗୁଆ ପହଞ୍ଚିବେ, ବେଟର୍ ହେବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଟିକେ ବିଫୋର୍ ଟାଇମ୍ରେ ପହଞ୍ଚିଲେ ବେଟର୍ ହେବ। ତ ଆପଣମାନେ ଦେଖନ୍ତୁ, ଭଲସେ ଇଣ୍ଟରଭ୍ୟୁ କରିବେ। ତ ଯଦି ଇଣ୍ଟରଭ୍ୟୁ ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବାର ଚାନ୍ସେସ୍ ଅଧିକା ରହୁଛି। ତେବେ ଆସନ୍ତୁ ଦେଖିବା ଏହାର ସାଲାରୀ କ'ଣ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଯାଉଛି, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଯେଉଁଟା ଅଛି, ଆପଣମାନଙ୍କୁ ପ୍ରିଣ୍ଟ କରିବାର ଅଛି। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି ବୋଲି ଆପଣଙ୍କୁ କହିଥିଲି, ଏଗେନ୍ ମଧ୍ୟ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ସେଇ ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ। ସବୁ ଆପ୍ଲିକେସନ୍ ଫର୍ମାଟ୍ ବା ଆପ୍ଲିକେସନ୍ ଫର୍ମ ରହିଛି ସବୁ ଭ୍ୟାକେନ୍ସିର, ସେଇଠାରେ ମଧ୍ୟ ପାଇପାରିବେ। ଆଉ ଏଇଠାରେ ମଧ୍ୟ ଅଛି, ଆପଣମାନେ ଦେଖେଇ ନେବି। ଆଉ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଲେ ବି ମଧ୍ୟ ସେଠାରେ ପାଇଯିବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ଆଗକୁ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ, ତାପରେ ଆପଣ ଆକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଭଲସେ ବୁଝି ରଖନ୍ତୁ, ପୁରା ଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଯେଉଁ ଯେଉଁ ଡକୁମେଣ୍ଟସ୍ ଲେଖିବା ମେନସନ୍ କରିଛି, ଯାହା ଯାହା ଆବଶ୍ୟକ ସବୁ ମେନସନ୍ କରି ସବୁ ଫିଲ୍ଅପ୍ କରିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତାପରେ ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟସ୍ ନେବାକୁ କହିଥିଲେ ଆପଣମାନଙ୍କୁ ଅଲରେଡ଼ି ଇଣ୍ଟରଭ୍ୟୁ ପାଇଁ, ସେଇ ଡକୁମେଣ୍ଟସ୍ ସବୁ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି, ତାହେଲେ ଆପଣ ଇଣ୍ଟରଭ୍ୟୁରେ ଫେସ୍ କରିବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ସିଲେକ୍ସନ୍ ହୋଇଯିବେ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଭଲସେ ଦେଖି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ସାଲାରୀ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଟା ମେନସନ୍ ତ ରହିଛି। ଦେଖନ୍ତୁ, ଯେଉଁଟାକି walk in interview for guest faculties and engagement requirement different subject ଯେଉଁଟା ମେନସନ୍ ହେଇଛି। ଦେଖନ୍ତୁ, 10ଟା AM, 10/10/2025 ଅଛି। ତ ଆପଣମାନେ ସେଇ ଅନୁସାରେ ଜଲ୍ଦି ପହଞ୍ଚିବେ। ତ ଆପଣମାନେ ଦେଖନ୍ତୁ, ପର୍ କ୍ଲାସ୍ ରହିବ, ଦେଖନ୍ତୁ, 700 ରହିବ। ସାଲାରୀ ଦେଖନ୍ତୁ, 35,000 per month ରହିବ। ଭଲସେ ବୁଝି ରଖନ୍ତୁ। ତ ଏଇଟା ଦେଖିନିଅନ୍ତୁ ଆପଣମାନେ, selection guest faculty shall be based on career mark and viva voce test। ତ ଆପଣଙ୍କର କ୍ୟାରିୟର ମାର୍କ, ତା ସହିତ ଇଣ୍ଟରଭ୍ୟୁରେ ଆପଣ ଯଦି ଭଲ ଯେଉଁ ଭାଇବା ହେବ, ତ ଆପଣ ଯଦି ଭଲ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ ଭାଇବାରେ। ଆଉ କ୍ୟାରିୟର ମାର୍କ ଯଦି ଭଲ ଥିବ ମଧ୍ୟ ଆପଣ ସିଲେକ୍ସନ୍ ହୋଇପାରିବେ। ଏଇଟା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଆଉ ଡେଟ୍ ଆପଣମାନେ ଭଲସେ ରଖନ୍ତୁ ଆଉ ଅପଡ଼େଟ୍ ରୁହନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ମଧ୍ୟ ଉପକୃତ ହୋଇପାରିବେ ଆଉ ମୋତେ ମଧ୍ୟ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା। Thank you for this watching.